ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଗତରାତିରୁ ରୋଗୀ ଦେଖୁନାହାନ୍ତି ଡାକ୍ତର, ଯାହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ନିରାଶ ହୋଇ ହସ୍ପିଟାଲରୁ ଫେରୁଛନ୍ତି ରୋଗୀ। ଗତ ରାତିରେ ଡାକ୍ତର ଏବଂ ଷ୍ଟାଫ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ବ୍ୟବହାରକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ କୌଣସି ଡାକ୍ତର ରୋଗୀ ଦେଖୁନାହାନ୍ତି।
ଏବେ ଏଇଲେନି, ସକାଳ 7ଟାକୁ ଆସିକି ଆମେ ସେଠି ଜଗିଲୁ, ସେଠି ଦେଖିଲେନି। ଆଉ ଥରେ ଫେରେ ଏବେ ଜଗିଛୁ ଏଇଠି। ମୁଣ୍ଡ ବଥା, ଜ୍ୱର ଅଧିକ ହେଇଯାଇଛି ତ ସେଥିପାଇଁ ଛିଡ଼ା ହେଇଛି ଏଠି।
କଣ ପାଇଁ ମନା କଲେ?
ମୁଁ ଜାଣିନି ସାର୍। ମୁଁ ଆସିଲି, ସେ ଏମର୍ଜେନ୍ସିରେ କାଲି ଦେଖିବେ ବୋଲି କହୁଛନ୍ତି, ଜ୍ୱର ହେଲେ ଦେଖିବେନି ବୋଲି କହିଦେଉଛନ୍ତି। ସେଥିପାଇଁ ଆଜ୍ଞା ଆମେ ଏବେ ହେଇକି ମୋର ଘଣ୍ଟାଟେ ହେଇଲେନି।
କେତେ ଘଣ୍ଟା ଅପେକ୍ଷା କଲ?
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଛତ୍ରପୁର ପ୍ରତିନିଧି ସରୋଜ ସାମଲ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରୋଗୀ ଦେଖୁନାହାନ୍ତି ଡାକ୍ତର, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ବାଧାପ୍ରାପ୍ତ, କ'ଣ କାରଣ ଦେଖୁଛନ୍ତି, କାହିଁକି ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି? କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରିଛି କି?
ହଁ, ଦେଖନ୍ତୁ, ଡକ୍ଟର ଜଣକ ଗତକାଲି ରାତିରେ ଯେତେବେଳେ ଗୋଟେ ପେସେଣ୍ଟ ଆସିଥିଲେ, ତାଙ୍କର ଗୁରୁତର ଅବସ୍ଥା ଥିଲା ଏବଂ ଡାକ୍ତର ଜଣକ ତାଙ୍କୁ ବ୍ରହ୍ମପୁର ରେଫର ପାଇଁ କହିଥିଲେ ଏବଂ ଯୋଉ ଛତ୍ରପୁର ମେଡିକାଲରେ ଯୋଉ ଆମ୍ବୁଲାନ୍ସ ରହୁଛି, ଗାଡି ଚାଳକ ଯିଏ ଥିଲେ ତାଙ୍କୁ କହିଥିଲେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯିବ। କିନ୍ତୁ ଗାଡି ଚାଳକ ଜଣକ ତାକୁ କହିଥିଲେ, ପେସେଣ୍ଟ ଡେଥ୍ ହେଇଛି, ମୁଁ ନେବି ନାହିଁ। କିନ୍ତୁ ଡକ୍ଟର ଆଉ କର୍ମଚାରୀ ଭିତରେ କିଛି ପାଟିତୁଣ୍ଡ ଘଟିଥିଲା, ଯାହାକୁ ନେଇ ତାପରେ ଡକ୍ଟର ଜଣକ ଗୋଟେ ଘରୋଇ ଗାଡି କରିକି ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଚିକିତ୍ସା ସମୟରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେତେବେଳେ ଷ୍ଟାଫ ଆଉ ଡକ୍ଟର ମଧ୍ୟ କିଛି ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଡକ୍ଟର ଜଣଙ୍କ ଆଜି ସକାଳ 8ଟା ପର୍ଯ୍ୟନ୍ତ ସେ କୌଣସି ଚିକିତ୍ସା କରିନଥିଲେ। ତେଣୁ ତାଙ୍କ ଡ୍ୟୁଟି ଥିଲା 10ରୁ ରାତି 8, 10ରୁ ରାତି 8ଟା, ସକାଳ 8ଟା ପର୍ଯ୍ୟନ୍ତ କୌଣସି ରୋଗୀ ସେ ଦେଖିବାକୁ ନାରାଜ ହେଇଥିଲେ ଏବଂ ସେ ଦେଖିବି ନାହିଁ ରୋକଠୋକ ମନା କରିଦେଇଥିଲେ। ଯେହେତୁ ସକାଳ ପର୍ଯ୍ୟନ୍ତ ରୋଗୀ ଛଟପଟ ହଉଥିଲେ, ରୋଗୀ ଲାଇନ ରହିଥିଲେ ସିନା, ଅନ୍ୟ ଏକ ଡକ୍ଟର 8ଟା ପରେ ଆସିଥିଲେ ଏବଂ ରୋଗୀ ସେବା ମାନେ ଜାରି ରହିଥିଲା। ଦେଖନ୍ତୁ, ଷ୍ଟାଫ ଆଉ ଡକ୍ଟର ଭିତରେ ଯୋଉ କଳି ରହିଲା, ସେଥିରେ ନିରୀହ ରୋଗୀମାନେ ହସନ୍ତ ହେଉଥିଲେ। ଯେହେତୁ ଏ ଛତ୍ରପୁର ମେଡିକାଲ ଉପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସହିତ କୃଷ୍ଣପ୍ରସାଦ ବ୍ଲକ ମଧ୍ୟ ନିର୍ଭର କରୁଛି, ଖଲିକୋଟ ମଧ୍ୟ ନିର୍ଭର କରୁଛି। ଏତେ ବଡ ଯୋଉ କାଣ୍ଡ ଘଟିଲା, ସେଥିପାଇଁ ତଦନ୍ତ ହେବା ଆବଶ୍ୟକ। ଯୋଉମାନେ ଏଭଳି କରିଛନ୍ତି, ସେମାନଙ୍କ ଦୃଢ କାର୍ଯ୍ୟ ନେବା ଆବଶ୍ୟକ ହୋଇପଡିଛି।
ନିଶ୍ଚିନ୍ତ ଭାବରେ ଷ୍ଟାଫ୍ ଡକ୍ଟରଙ୍କ ଭିତରେ ଏ ବିବାଦ ଏବଂ କଳି ପାଇଁ କାହିଁକି ସାଧାରଣ ଲୋକେ ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି, ତାଙ୍କର ରୋଗୀ, ରୋଗୀଙ୍କ ସମ୍ପର୍କୀୟ, ସେମାନେ କାହିଁକି ଏଭଳି ଗୋଟିଏ ଅବସ୍ଥା ଭୋଗିବେ? ଏଥିପାଇଁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.